ଜୋର୍ ଧରିଲା ସଦର ବାଲେଶ୍ବରର ଉପନିର୍ବାଚନ ପ୍ରଚାର ଓ ପ୍ରସାର। ଉପନିର୍ବାଚନ ଯେତେ ପାଖେଇ ଆସୁଛି, ଦଳୀୟ ପ୍ରଚାରର ଗହଳି ସେତେ ଦେଖିବାକୁ ମିଳୁଛି।
ୟାଠାରୁ ଦୁଃଖର ବିଷୟ କ'ଣ ଥାଇପାରେ? ମନ ଇଚ୍ଛା କରୁଛନ୍ତି। ଅଫିସ ଘରେ ହେଉଛି, ସରପଞ୍ଚ ଜଣେ ବୁଝୁଛି ଜଣେ, ତା ଘର ପାଖରେ ଯିଏ ଯିବ ଭାଇ କତିକି ଚାଲ, ସେଠି ଯାଇକି ପହଞ୍ଚିଲେ ତୁମେ ବିଜେଡି ବାଲା, ତୁମେ ଆମକୁ ଭୋଟ ଦେଇନ, ତୁମ କଥା ବୁଝାଯିବ ନାହିଁ। ଇଏ ହେଉଛି ବ୍ୟବସ୍ଥା। ମୁଁ ଏଠି ଘୋଷଣା କରିଦେବା ପାଇଁ ଚାହେଁ।
ବିଜୁଜନତା ଦଳର ବିଧାୟକ ପ୍ରାର୍ଥୀ ସ୍ଵରୁପ ଦାସଙ୍କ ମାରାଥନ୍ ପ୍ରଚାର ଗୋଟେ ପରେ ଗୋଟେ ପଞ୍ଚାୟତରେ ଦେଖିବାକୁ ମିଳୁଛି। ବିଜୁଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସଦର ଉପନିର୍ବାଚନ ପାଇଁ ନୂତନ ମୁହଁ ବାଛିଥିବା ବେଳେ ସ୍ଵରୁପ ଦାସଙ୍କୁ ଶ୍ରୀରାମପୁର, କସିପଦା ଓ ଆଙ୍କ ପଞ୍ଚାୟତରେ ଲୋକେ ଗ୍ରହଣ କରିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ଆମେ ଯେଉଁ ଭୁଲ କରିଥିଲୁ, ଆମର ସାଂସଦ ଏବଂ ବିଧାୟକ ଆମେ ହରାଇଥିଲୁ, କିନ୍ତୁ ଆମର ଦେଢ଼ ବର୍ଷ ହେଲା ଆପଣମାନଙ୍କ ଅଞ୍ଚଳରେ କୌଣସି ପ୍ରକାର ବିକାଶର କାମ ହେଇନାହିଁ। ଆପଣମାନେ ନିର୍ଭର ଭାବରେ କୁହନ୍ତୁ, ନ ଡରିକି କୁହନ୍ତୁ, ଆପଣଙ୍କ ଏରିଆରେ କୌଣସି କାମ ହେଇଛି ଦେଢ଼ ବର୍ଷ ହେଲା? ତ ସେଇଠୁ ଆପଣ ବୁଝନ୍ତୁ, ଯେଉଁ ଦଳ ଆପଣଙ୍କୁ ମିଥ୍ୟା ପ୍ରତାରଣା କରିଛି, ମିଥ୍ୟା କଥା କହିକି ଭୋଟ ନେଇଛି, ବିଭିନ୍ନ ଅନ୍ୟ ଇସ୍ୟୁକୁ କହିକି ଭୋଟ ନେଇଛି, ସେ ଦଳ ଆପଣଙ୍କୁ କେବେ ଭଲ ଚାହେଁନି, କେବଳ କ୍ଷମତା ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ କ୍ଷମତା ଆଶାରେ ନାହାନ୍ତି। ତାଙ୍କ ପାଖରେ 112ଟି ବିଧାୟକ ଅଛନ୍ତି। ଆଜି ମୁଁ ଯଦି ତାଙ୍କ ବିଧାୟକ ଦଳରେ ଯୋଡ଼ି ହେଇଯିବି, ତାଙ୍କର କିଛି ଫରକ ପଡ଼ିବନି, କିନ୍ତୁ ଫରକ ଆପଣମାନଙ୍କୁ ପଡ଼ିବ, କାହିଁକିନା ଆପଣମାନଙ୍କର ଜଣେ ବିଧାୟକ ବନ୍ଧୁ।
ତେବେ ବିଜୁଜନତା ଦଳ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଆସନ୍ତା ଉପନିର୍ବାଚନ ପାଇଁ ତାର ବ୍ଲୁ ପ୍ରିଣ୍ଟ କରିଥିବା ବେଳେ ବିରୋଧୀଙ୍କ ମାହୋଲରେ ଏହା ଚିନ୍ତାର ବିଷୟ ପାଲଟିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Baleswar plus news.